ବହୁତ ଆସୁଛି, କେତେ କେତେ କହିଦେଉଛନ୍ତି, ମୋତେ କହିଦେଉଛନ୍ତି ବୁଢ଼ା, ଆଉ ତାକୁ ବେଳେବେଳେ କହିଦେଉଛନ୍ତି ବୁଢ଼ୀ କି ବୁଢ଼ାକୁ ବୁଢ଼ୀ ମିଳିଗଲା। ସେ ଯେଉଁ କମେଣ୍ଟ ଗୁଡ଼ା ଆସୁଛି, ମୁଁ ସବୁ ପଢ଼ୁଛି, ମନେ ମନେ ହସିବା କଥା ଟିକେ ଆଉ।
ଆପଣଙ୍କୁ ଖରାପ ଲାଗୁଛି କି ଭାଉଜ?
ଖରାପ ଲାଗିବା ଠେଇଁ କ'ଣ ଅଛି? ଖରାପ କାହିଁ ଲାଗେ?
ଖରାପ ଲାଗୁନି ତ?
ଯିଏ କହିବା କଥା ସେ ଖାଲି କହିବ, ହେଲା କି? ତାକୁ ଖାଲି ଜଷ୍ଟ ଇଗ୍ନୋର ମାରିଦେଲେ ଗଲା, ସରିଲା, ଆଉ କ'ଣ?
I love you.
Love you too. ଦେ ହାତ ମିଶେଇ ଦେ, ବାସ୍ ସରିଲା। ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ଥାଉ ଆମ ଉପରେ। କଣ ଇଏ? କଣ କଣ? ପଳେଇବୁ? ହଉ, ଯା ଯା।
ହଁ, ମୁଁ କହୁଥିଲି ଆପଣ ଦି ଜଣଙ୍କ
ଫାଷ୍ଟ ହୋଲି। ତାର ବହୁତ ଇଚ୍ଛା ଥିଲା ଏଇଥରକ ହୋଲିରେ ମୋ ସାଙ୍ଗରେ ହୋଲି ଖେଳିବ ବୋଲି, ତ ଆଜି ଆସିକି ହୋଲି ଖେଳୁଛି। ହୋଲି ଖେଳୁଛି, କ'ଣ କହିବୁ ତୁ?
ଫାଷ୍ଟ ହୋଲି ତ ନୁହଁ, ହୋଲି ଖେଳିଥିଲୁ, କିନ୍ତୁ ସାଙ୍ଗ ହେଇକି ଏମିତି ଖେଳି ନଥିଲୁ, ଖେଳିଥିଲୁ ହୋଲି।
ତାହେଲେ କେମିତି କି ମାନେ ହଁ, ସକ୍ସେସ୍ ହେଲା ପରେ ଖେଳିଲେ ନା ଦି ଜଣ ସାଙ୍ଗରେ?
ହଁ।
ହଁ? ନହେଲେ କଣ ଡିଷ୍ଟାନ୍ସ ଥିଲା ନା?
ହଁ।
ସେମିତି ଆଉ।
ଟିକେ ପାଖକୁ ଆସୁନାହାନ୍ତି।
ଯେ ଶୁଣ, ଖେଳ ହେଲା, ତତେ ଖୁସି ଲାଗିଲା ତ? ତୋର ଯୋଉ ମନରେ ଥିଲା, ମହତ ଇଚ୍ଛାଟା ଜାଗୃତି ଥିଲା ଯେ ମୁଁ ଟିକେ ହୋଲି ଖେଳିବି ସମସ୍ତଙ୍କ ସାଙ୍ଗରେ, ତମ ସାଙ୍ଗରେ ଯାଇ ତମ ସାଙ୍ଗସାଥି ସହ ମିଶିବି, ତ ଆଜି ସେଇଟା ହେଇଗଲା, ଫୁଲଫିଲ୍ ହେଇଗଲା, ଆଉ ଟେନସନ୍ ନାହିଁ। ଏଇନେ ବର୍ଷେ ପର୍ଯ୍ୟନ୍ତ ସଷ୍ଟେନ୍ କରିଗଲା।
ଆଚ୍ଛା, ନା ନା।
ନେକ୍ସଟ ଇୟରକୁ ଆସିବୁ ଯାଇ ପୁଣି ନା, ବର୍ଷା ହେଲାନି ଆଉ।
ଯେ ଆପଣଙ୍କର ୟା ପୂର୍ବରୁ ବି ହୋଲି ଭାଇଙ୍କ ବିନା କଟେ କି ଭାଇଙ୍କ ସାଙ୍ଗରେ ବି କଟିଛି ବେଳେ ବେଳେ?
ମାନେ ସବୁ ବର୍ଷ ତ ହେଇପାରେନି, ମାନେ 10-12 ବର୍ଷ ଭିତରେ ଗୋଟେ ଗୋଟେ ବର୍ଷ ହୁଏ, କିନ୍ତୁ ମୁଁ ଖେଳିକି ପଳାଏ, ସେମାନେ ତାଙ୍କ ସାଙ୍ଗମାନଙ୍କ କତିକି ପଳେଇ ଆସନ୍ତି ଆଉ।
ଆଚ୍ଛା, ଆରଥରକ ତାହେଲେ ରିଅଲ ସିନ୍ଦୁର ବୋଧେ ଥିବ?
ହଁ, ଆଉ ତ ମାସେ 2 ମାସ ଭିତରେ ଆଉ। ହଁ।
ଯେ ଆର ବର୍ଷ କଣ ଝଗଡ଼ା କରନ୍ତିନି କୋଉ ବର୍ଷ କି ମୋ ସହିତ କାହିଁକି ହୋଲି ଖେଳୁନ?
ନା, ଝଗଡ଼ା କାହିଁ? ଆମେ ତ ରଙ୍ଗ ଖେଳିଦେଇ ମୁଁ ପଳାଏ ସିଆଡ଼କୁ, ସେ ପଳେଇ ଆସନ୍ତି ତାଙ୍କ ସାଙ୍ଗ ଘରକୁ ଆଉ।
ତାହେଲେ ଡିଷ୍ଟାନ୍ସରେ ହୋଲି କଲେ ଭାଉଜଙ୍କର ମନ ପୁରା କିନ୍ତୁ ଦୁଃଖ ହଉଥିବ।
ହଁ, ଆଜି କ୍ଲିୟର କରିଦେଲି ଆଉ ଆଜି ଖୁସି ହେଇଯାଇଛି ସେ।
ଆଚ୍ଛା ଭାଇ, ତାହେଲେ ଆପଣଙ୍କୁ ହୋଲିରେ ଆଉ କଣ କଣ ପଣା ଫଣା ପିଏଇଲେ ନା?
ହଁ, ସାଧା ପଣା ଆଣିକି କଣ ଦେଇଥିଲେ।
ଆଉ ତୁ କଣ କଡ଼ାପଣା ଖାଇଥାନ୍ତୁ କି? କଡ଼ାପଣା ଯୋଉ ସାଧା ପଣା, କଡ଼ାପଣା, ଆମେ ସବୁ ଏଇଆ କରୁଛୁ ଆଉ ନାଇଁ କି? କହିଥାନ୍ତୁ ତ ପଣା କରିଛନ୍ତି ବୋଲି, ଏବେ ସାଧା ପଣା ଦେଇଛନ୍ତି, ତାମାନେ ଆଉ କଣ ଅଛି?
ସେଇଥିଲେ କହୁଥିଲେ ନା, ମୁଁ କେମିତି ଜାଣିବି?
ଓହୋ, ତୁ କାଇଁ ସେଗୁଡ଼ାକରେ ମୁଣ୍ଡ ପୁରଉଥିଲୁ?
କଡ଼ା ପଣା ପିଇବାକୁ ଇଚ୍ଛା ଥିଲା କି ଭାଉଜ?
ନା ନା, ମୁଁ ପିଏନି।
ଆଚ୍ଛା ଭାଉଜ, ଏବେ ଭାଇ ଏବେ ଆପଣଙ୍କର ପୁରା ହେଇଗଲେଣି, ୟୁଟ୍ୟୁବରେ ଖାଲି ଚାଲିଛି, ଏବେ ମିଳିଗଲେ ଆମ ଭାଉଜ। ଏତେ ଦିନ ପରେ ଆପଣଙ୍କର ମୁହଁ ରିଭିଲ୍ ହେଇଗଲା, ଲୋକମାନଙ୍କର କ'ଣ କେମିତି ଭଲ ପାଇବା କମେଣ୍ଟ ସେକ୍ସନରେ ଭାଇ ରହୁଛି?
ବହୁତ ଆସୁଛି, କେତେ କେତେ କହିଦେଉଛନ୍ତି, ମୋତେ କହିଦେଉଛନ୍ତି ବୁଢ଼ା, ଆଉ ତାକୁ ବେଳେବେଳେ କହିଦେଉଛନ୍ତି ବୁଢ଼ୀ କି ବୁଢ଼ାକୁ ବୁଢ଼ୀ ମିଳିଗଲା। ସେ ଯେଉଁ କମେଣ୍ଟ ଗୁଡ଼ା ଆସୁଛି, ମୁଁ ସବୁ ପଢ଼ୁଛି, ମନେ ମନେ ହସିବା କଥା ଟିକେ ଆଉ।
ଆପଣଙ୍କୁ ଖରାପ ଲାଗୁଛି କି ଭାଉଜ କମେଣ୍ଟ?
ଖରାପ ଲାଗିବା ଠେଇଁ କ'ଣ ଅଛି? ଖରାପ କାହିଁ ଲାଗେ?
ଖରାପ ଲାଗୁନି ତ?
ଯିଏ କହିବା କଥା ସେ ଖାଲି କହିବ, ହେଲା କି? ତାକୁ ଖାଲି ଜଷ୍ଟ ଇଗ୍ନୋର ମାରିଦେଲେ ଗଲା, ସରିଲା, ଆଉ କ'ଣ ଅଛି ନା କ'ଣ?
ଆଚ୍ଛା ଭାଇ ସବୁବେଳେ ୟୁଟ୍ୟୁବରେ ବହୁତ ଭଲ ପାଇବା କିନ୍ତୁ ସାଉଣ୍ଡୁଛନ୍ତି, ଯେମିତି ବାହାଘର କଥାଟା ପଡ଼ିଗଲା ଲୋକଙ୍କର ସେଠୁ ଗାଳି ଷ୍ଟାର୍ଟ ହେଇଗଲା, ଯେମିତି କି ବୁଢ଼ାକୁ ମିଳିଗଲା ଇଏ ସେ।
ହଁ।
ମାନେ କ'ଣ ପାଇଁ ଏଇଟା ମିଳୁଛି ଭାଉଜ, ମତେ ଟିକେ କହିଲେ।
ତାଙ୍କୁ କ'ଣ ମିଳୁଥିବ କହିକି ଆଉ।
ଆପଣଙ୍କୁ ଆଉ ଟିକେ ହ୍ୟାଣ୍ଡସମ୍ ବରଟେ ମିଳିପାରିଥାନ୍ତା କି?
ତ ଯେତିକି ଅଛନ୍ତି ସେତିକି ବହୁତ ଭଲ।
ହଁ, ଗଲା ଆଉ ବୁଢ଼ା ବୁଢ଼ୀ କହିଲେ କିଛି ଲାଭ ନାହିଁ।
ଆଚ୍ଛା, କେବେ ଆପଣ ବାହାଘରଟା କେବେ ହଉଛି?
ବାହାଘର ଏପ୍ରିଲ ଏଣ୍ଡ କିମ୍ବା ମେ ଫାଷ୍ଟରେ ହବ।
ଆଚ୍ଛା, ଲୋକମାନେ କୁହନ୍ତି ଯେ ବାହାଘର ପୂର୍ବରୁ କଣ ସାଙ୍ଗରେ ବୁଲାବୁଲି କରିବା କଥା ନୁହେଁ?
କିଏ କହିଲା? ଲୋକମାନେ କହନ୍ତି, ତାଙ୍କ କଥା କାହିଁ ଧରିବାକୁ ଯିବ?
କାହାକୁ ଆଜିକାଲି ଆଉ କଣ କିଏ ମାନୁଛି?
ଆଚ୍ଛା, ଆରଥରକୁ ତ ଘରର ବୋହୂ ହେଇଯାଇଥିବେ, ଘର ଛାଡ଼ିକି ତ ଆସିପାରୁନଥିବେ, ଭାଇଙ୍କ ସହିତ କେମିତି ହୋଲି ଖେଳିବେ?
ଭାଇ ଯିବେ ଘରକୁ।
ଆଜ୍ଞା?
ଭାଇ ଘରକୁ ଯିବେ।
ଘରେ ଯାଇ ହୋଲି ଖେଳି ଦେଇ ପଳେଇ ଆସିବେ, ଏ ତ ହେଲା, ଆଉ କ'ଣ ଯିବି ସବୁ।
ନାଲି କଣ କଣ କହୁଥିଲେ? ନାଲି ଭୋଗ ମୁଣ୍ଡରେ ଏବେ କଣ ମାରି ହବ କି ଭାଇ?
ନା ନା, ନାଲି ପରା ଲାଗିଛି, ତାର ଚାରିଆଡ଼େ ଯାକ ନାଲି ଲାଗିଯାଇଛି।
ଏବେ ମୁଣ୍ଡରେ ମାରି ହବନି ନା?
ନା, ମୁଁ ବି ଜାଣିନି।
ମାରିବାନି, କାହିଁ କିଏ କ'ଣ କହିଦବ।
ଗୋଟେ କଲେଜ ଟାଇମରେ ଗୋଟେ ଟିନେଜର ମାନେ ଏସବୁ କରନ୍ତି ଭାଇ।
ହଁ, ସେଗୁଡ଼ା କରନ୍ତି, ମୁଁ ଏଇନେ କରିବାଟା ବହୁତ ଖରାପ ହେଇଯିବ।
ଆଚ୍ଛା ଭାଇ, ଏବେ ଆପଣ ଯେତେବେଳେ ସିରିଏଲ ସେଟ୍କୁ ଯାଉଛନ୍ତି, ଏବେ ଆପଣ କେତେ ଚିଡ଼ଉଛନ୍ତି ନେହା ହୁଅନ୍ତୁ କିମ୍ବା ପିହୁ ହୁଅନ୍ତୁ, କେତେ
ନା ନା ନା, ଆଉ ଚିଡ଼ଉନାହାନ୍ତି ସେ। ଖାଲି ନେହାର ଗୋଟିଏ କଥା ଯେ ଖାଇବାଟା କେମିତି କୋଉ ଦିନ ଆସିବ, ମୁଁ ସେଇଟାକୁ ଅନେଇଛି, ଆଉ କିଛି ନାହିଁ।
ଆଚ୍ଛା ଭାଉଜ, ତାହେଲେ ଆପଣ ଖାଇବା ବନେଇକି ଏବେଠୁ ଦେଲେଣି ନା ନାଇଁ?
ନା, ଏବେଠୁ ତ ଦେଇନି, ବାହାଘର ପରେ ଦେବି ଆଉ।
ଭାଇ ଆପଣଙ୍କୁ କିଛି ଗିଫ୍ଟ ଦେଲେ ନା ନାଇଁ ଏନଗେଜମେଣ୍ଟ ପରେ? ବୁଲେଇବାକୁ ନେଲେ ନା ନାଇଁ ନା?
ହଁ, ବୁଲେଇବାକୁ ନେଇଥିଲେ।
ଏବେ ବୁଲେଇବାକୁ ଆଣିଛି ଏଇଠିକି।
ହୋଲିକି ଆଣିଛନ୍ତି ବୁଲେଇବା ପାଇଁ।
ୟା ପୂର୍ବରୁ ଆଉ କୋଉଠି ବୁଲେଇବାକୁ ନେଇଯିବା?
ହଁ, ଯାଇଥିଲୁ, କୋଉଠି ଗୋଟେ ଯାଇଥିଲୁ ବୁଲିବାକୁ।
କୋଉଠି ଗୋଟେ ଯାଇଥିଲୁ?
କୋଉଠି ଯାଇଥିଲୁ?
କୋଉଠି ଗୋଟେ ଯାଇଥିଲୁ।
ଆଚ୍ଛା, ଫ୍ୟାନ୍ସ ମାନଙ୍କୁ କିଛି କହିବେ?
ସମସ୍ତଙ୍କର ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଉ। ଆଜି ହୋଲିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଯେମିତି ଆମେ ଏଠି ମସ୍ତି କରୁଛୁ, ମଜା କରୁଛୁ, ଆପଣମାନେ ବି ସେମିତି ଆଜି ଏନ୍ଜୟ କରୁଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଜୟ ଜଗନ୍ନାଥ।
କିଛି କହିବେନି, ମୋ ସ୍ୱାମୀକୁ ବୁଢା କୁହନ୍ତୁ?
ନା, କାହିଁ କହିବି? କିଏ ତାର କହିକି ଯଦି ଖୁସି ହଉଛନ୍ତି ହୁଅନ୍ତୁ, ତ ସେଥିରେ କ'ଣ ଅଛି?
କିଛି ଆପଣ ଫରକ ପଡୁନି ତ?
କିଛି ଫରକ ନାଇଁ।
ତଥାପି କ'ଣ ଗୋଟେ କହିବେନି?
ନା, କ'ଣ କହିବି?
ସମସ୍ତଙ୍କୁ ଭଲ ପାଇବା ଆଉ।
ହଁ, ସେମିତି ଭଲ ପାଇବା ସମସ୍ତଙ୍କୁ ଦଉଛନ୍ତି, ଆମକୁ ବି। ଯିଏ ଯାହା କହୁଛନ୍ତି, ଆଉ ଆମେ ଆଉ କ'ଣ କହିପାରିବୁ?